ଦକ୍ଷିଣନରସିଂହପୁର ପଂଚାୟତର ଲୋକମାନଙ୍କର ହିତ ପାଇଁ ସରପଂଚ ବାବୁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ଗ୍ରାମ ପଞ୍ଚାୟତରେ ଆଜି ସରପଞ୍ଚ ଅଶୋକ କୁମାର ଜେନା ଲୋକମାନଙ୍କର ହିତ ପାଇଁ ଅନେକ ଉନ୍ନୟନମୂଳକ ପଦକ୍ଷେପ ହାତକୁ ନେଇଛନ୍ତି। ତନ୍ମଧ୍ୟରୁ ପଞ୍ଚାୟତ ପାଖରୁ ପ୍ରତାପଡ଼ା ସ୍କୁଲ ପର୍ଯ୍ୟନ୍ତ ରାସ୍ତାରେ ଆଲୋକୀକରଣ, ପଞ୍ଚାୟତର ଭୂମିକା ଚକ୍ଷୁ ହସ୍ପିଟାଲ ମାଧ୍ୟମରେ ମାଗଣାରେ ମୋତିଆବିନ୍ଦୁ ଶିବିର କରି ଲୋକମାନଙ୍କର ହିତ ପାଇଁ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଯଦ୍ୱାରା କି ସବୁ ବର୍ଗର ଲୋକମାନେ ପଞ୍ଚାୟତକୁ ଆସି ଡାକ୍ତରଙ୍କ ସହିତ ପରାମର୍ଶ କରି ଆଖି ପରୀକ୍ଷା ଏବଂ ମୋତିଆବିନ୍ଦୁ ହୋଇଛି କି ନାହିଁ ପରୀକ୍ଷା କରି ଔଷଧ ମଧ୍ୟ ମାଗଣାରେ ନେଇପାରିବେ। ଦକ୍ଷିଣନରସିଂହପୁର ପଞ୍ଚାୟତର ସରପଞ୍ଚ ବାବୁ ଆଉ ଗୋଟିଏ ପଦକ୍ଷେପ ମଧ୍ୟ ହାତକୁ ନେଇଛନ୍ତି, ଯାହାକି ଚାଷୀମାନଙ୍କର ରବି ଋତୁରେ ସୋରିଷ ଚାଷ କରିବା ପାଇଁ ଆଜି ପଞ୍ଚାୟତକୁ ଅନେକ ଚାଷୀ ଆସି ସୋରିଷ ନେଇଛନ୍ତି। ଦକ୍ଷିଣନରସିଂହପୁର ପଞ୍ଚାୟତରେ ଏଭଳି ଲୋକମାନଙ୍କର ହିତ ପାଇଁ ସେ ଯେ କାମ କରିଛନ୍ତି, ତାହା ବାସ୍ତବରେ ଆଜି ପଞ୍ଚାୟତବାସୀଙ୍କ ପାଇଁ ଅତ୍ୟନ୍ତ ପ୍ରଶଂସନୀୟ ହୋଇପାରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।